ନୂଆ ଗାଡ଼ି ଆଗରେ ପୁରୁଣା ଗାଡ଼ିର ଚାହିଦା ସର୍ବଦା କମ୍ ରହିଥାଏ। ସତେ ଯେମିତି ବିକ୍ରି ନ ହୋଇ ଅଲୋଡ଼ା ହୋଇ ପଡ଼ି ରହିଥାଏ। ହେଲେ ସେହି ଅଲୋଡ଼ା ଗାଡ଼ି ପାଲଟିଛି ନୂଆ ଉଦ୍ଭାବନର କାରକ। ଆଉ ଏଭଳି ଚମତ୍କାର ଦେଖାଇଛନ୍ତି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଚାଲକମ୍ବା ଗାଁର ରଘୁନାଥ ଶବର। ଆଦିବାସୀ ଘର ଜନ୍ମ ହୋଇଥିବା ବେଳେ ଚାଷୀ ପୁଅ ରଘୁନାଥ ଚାକିରି କରୁଥିଲେ ମଧ୍ୟ ପିଲାଟି ଦିନରୁ ଚାଷ ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ରହିଥିଲା। ଚାକିରିରୁ ଅବସର ନେବା ପରେ ବର୍ତ୍ତମାନ ପୁରୁଣା ସାଇକେଲର ଫ୍ରେମ୍, ଚକ ଏବଂ ହ୍ୟାଣ୍ଡେଲକୁ ବ୍ୟବହାର କରି ନିଜ ଜ୍ଞାନକୌଶଳ ଦ୍ୱାରା ତିଆରି କରିପାରିଛନ୍ତି କୃଷି ଯନ୍ତ୍ରପାତି, ଯାହାକି ସାଇକେଲ ୱିଡର ଭଳି କାର୍ଯ୍ୟ କରୁଛି। ଦରଦାମ ସାଙ୍ଗକୁ ଶ୍ରମିକଙ୍କ ମଜୁରୀ ମହଙ୍ଗା ହୋଇପଡ଼ିଥିବା ବେଳେ ରଘୁନାଥଙ୍କ ଏହି ଯନ୍ତ୍ରର ଖର୍ଚ୍ଚ ରହିଛି ମାତ୍ର 450 ଟଙ୍କା। ରଘୁନାଥଙ୍କ ଏଭଳି ପ୍ରୟାସକୁ ବିଭିନ୍ନ ମହଲରୁ ପ୍ରଶଂସା ମିଳିବା ସହିତ ଆଗାମୀ ଦିନରେ ଏହା ଅନ୍ୟ ଚାଷୀଙ୍କ ପାଇଁ ପ୍ରେରଣାଦାୟକ ହେବ ବୋଲି କୃଷିବିତ୍ ମତବ୍ୟକ୍ତ କରିଛନ୍ତି।
ବର୍ତ୍ତମାନ ଏଇ ଚାଷ ଠେଲା ସାଇକେଲ ଦ୍ୱାରା ଦିନକୁ କମ୍ ସେ କମ୍ ଏକରଟି ମଧ୍ୟ ଚାଷ କରିପାରୁଛି। ମୋତେ ଲେବର ଦରକାର ନାହିଁ। ମୋର ପରିବାରମାନଙ୍କ ସହିତ ଖଡ଼ା କୁସା କରିକିରି ପରିବା ଚାଷ ଆମଦାନୀ ଆଦାୟ କରୁଛି।
ପୁରୁଣା ସାଇକେଲକୁ ଚକ ଲଙ୍ଗଳ ହିସାବରେ ଚକ କରି ଯାହା ହଉ କରିଛନ୍ତି, ମୁଁ ଜାଣି ଭାରି ଖୁସି ହେଲି। ସ୍ୱଳ୍ପ ଖର୍ଚ୍ଚରେ ସେ ଯେମିତି ଅଧିକା ପରିଶ୍ରମ କରି ଫସଲ ଆଦାୟ କରିପାରିବେ, ସେ ସୁଯୋଗଟା ତାଙ୍କେ ତିଆରି କରିଛନ୍ତି। ଇଏ ଗୋଟେ ଶିକ୍ଷଣୀୟ ବିଷୟ। ମୁଁ ଆଶା କରୁଛି ଅନ୍ୟ କୃଷକମାନେ ଏଇ କଥା ଆପଣେଇ ନିଜକୁ ଖର୍ଚ୍ଚରୁ ବଞ୍ଚେଇବେ, ସ୍ୱଳ୍ପ ସ୍ତରରେ ନିଜ ଘର ପାଖରେ କରିପାରିବେ ଏବଂ ଦେଶର ତଥା ଓଡ଼ିଶାର ଉନ୍ନତି ଦିଗରେ ଆଗେଇ ନେବେ।
ଏଇଟା ଖୁସିର କଥା ଯେ ଗୋଟେ ଅଦରକାରୀ ସାଇକେଲରେ ଗୋଟେ ଲଙ୍ଗଳ ଲଗେଇକି ଦୁଇ ଧାଡ଼ି ଭିତରେ ବାଳୁଙ୍ଗା ବାଛିବା ପାଇଁ, ଘାସ ଫାସ ବାଛିବା ପାଇଁ ସେ ଗୋଟେ କାମ କରିବ। ଏବଂ ଏଇ ଯେଉଁ ଯନ୍ତ୍ର ଯେଉଁ କହୁଛନ୍ତି, ତାକୁ ସାଇକେଲ ୱିଡର କହନ୍ତି। ସେଇ ଯେଉଁ ଯଦି ଆମେ ଦେଖୁଛୁ, ତାଙ୍କୁ ଆମେ ପ୍ରୋତ୍ସାହନ କରିବୁ। ସେଇ ଭିତରେ ସିଲେକ୍ସନ୍ କରିବା ପାଇଁ ଆମେ ଜିଲ୍ଲା ସ୍ତରକୁ ପଠାଇବୁ ଏବଂ ଜିଲ୍ଲା ସ୍ତରରୁ ସେଇଟା ଆମର ଷ୍ଟେଟ୍ ସ୍ତରକୁ ଯିବ। ଯଦି ସେଠି ସିଲେକ୍ସନ୍ ହୁଅନ୍ତି, ତାହେଲେ ମୁଖ୍ୟମନ୍ତ୍ରୀର ଯେଉଁ ଯୋଜନା ଅଛି, କୃଷି ଯନ୍ତ୍ରପାତି ସମ୍ମାନ ଯୋଜନା, ସେଥିରେ ତାଙ୍କୁ ଆମେ ଇନକ୍ଲୁଡ଼ କରିବୁ।